ବଲାଙ୍ଗୀର ଜିଲ୍ଲା ଆଗଲପୁର କଲ୍ୟାଣ ମଣ୍ଡପଠାରେ କୋଶଲ ପରିବାର ଆଗଲପୁର ଏବଂ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 178 ଜଣ ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 80 ଜଣଙ୍କ ମାଗଣା ଚକ୍ଷୁ ଅସ୍ତ୍ରୋପଚାର ସମ୍ବଲପୁରଠାରେ କରାଯିବ ବୋଲି କହିଛନ୍ତି ଆୟୋଜକ। ଏହି ଶିବିରରେ ତ୍ରିଲୋଚନ ନେତ୍ରାଳୟ ତରଫରୁ ଡକ୍ଟର ଜିତେନ୍ଦ୍ର ସାହୁ, ସୁଧାଂଶୁ ଖଡ଼ୁଆଳ, ସୁରବାଲି ଓରାମ, ଦେବାଶିଷ ସାହୁ, ବାସନ୍ତୀ ଦାସ, ପ୍ରତିମା କୁଲୁ ପ୍ରମୁଖ ଚକ୍ଷୁ ପରୀକ୍ଷା କରିଥିଲେ। କୋଶଲ ପରିବାର ତରଫରୁ ହିତାଂଶୁ ସାହୁ, ସୂର୍ଯ୍ୟ ସାଇଁ, ସରୋଜ ମେହେର, ବିଜୟ ଅଗ୍ରୱାଲ, ସଞ୍ଜୟ ଭୋଇ, ଦିଲ୍ଲୀପ ପଣ୍ଡା, ସଂଯୋଗ ସାହୁ, ଭୀଷ୍ମ ସାହୁ, ସୁଶୀଲ ବିଶ୍ୱାଳ, ଜ୍ୟୋତିର୍ମୟ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।